ଭାରସାମ୍ୟ ହରାଇ କେନାଲ ଭିତରେ ପସିଲା କାର, ଅଳ୍ପକେ ବର୍ତିଲେ ଯାତ୍ରୀ। ଆଜି ଭୋର ସକାଳୁ ସକାଳୁ 5 ଜଣ ପିକନିକ୍ ପାଇଁ ନୂଆପଡ଼ା ଠାରୁ ଦେଓମାଳି ଯାଉଥିବା ସମୟରେ ଏକ ସୁଇଫ୍ଟ ଡିଜାୟାର କାର ଜୟନ୍ତୀଗିରି ଜାତୀୟ ରାଜପଥ 26 ନମ୍ବର କେନାଲ ନିକଟରେ ରାସ୍ତାରେ ବଡ଼ ବଡ଼ ଖାଲ ଯୋଗୁଁ ଭାରସାମ୍ୟ ହରାଇ କେନାଲ ଭିତରକୁ ପଶିଯାଇଥିଲା। କେନାଲରେ ଜଳସ୍ତର କମ୍ ଥିବା ଯୋଗୁଁ ଉପସ୍ଥିତ ବୁଦ୍ଧି ଯୋଗୁଁ ସମସ୍ତେ ବାହାରକୁ ବାହାରି ପଡ଼ିଥିଲେ। ପାଣିରେ ପହଁରି ପହଁରି ବାହାରକୁ ଆସିଥିଲେ ସମସ୍ତେ। ପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଏକ କ୍ରେନ୍ ଯୋଗେ କେନାଲରୁ କାରକୁ ଉଦ୍ଧାର କରିଥିଲେ। ଜୟନ୍ତୀଗିରି ଗ୍ରାମବାସୀ କହିଛନ୍ତି କି ଜାତୀୟ ରାଜପଥରେ ବଡ଼ ବଡ଼ ଖାଲ ଖମା ଯୋଗୁଁ ପ୍ରତ୍ୟେକ ଦିନ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ବିଭାଗୀୟ ଅଧିକାରୀ ତୁରନ୍ତ ଏଥିପ୍ରତି ଧ୍ୟାନ ଦେବା ପାଇଁ ଅନୁରୋଧ କରିଛନ୍ତି ଗ୍ରାମବାସୀ।
ପିଙ୍କୁ କୁମାର ସାହୁ, ନୂଆପଡ଼ା। ଆମେ ଦେଓମାଳି ଯାଉଥିଲୁ ସାର୍ ବୁଲି, ସବୁ ପିକନିକ୍ ମନେଇବା ପାଇଁ ଯାଉଥିଲୁ। ରାସ୍ତା ବହୁତ ଖରାପ ଅଛି। ରାସ୍ତା ପାଇଁ ଆମର ଭାରସାମ୍ୟ ହରେଇକିରି ଗାଡ଼ିଟା ପଲଟି ହେଇଗଲା। ଆଉ ଆମେ 5 ଜଣ ଥିଲୁ ସାର୍। କାର କିଛି ଅସୁବିଧା ହେଇନି, ଗାଡ଼ି ଟିକେ ଡ୍ୟାମେଜ୍ ହେଇଛି। ଆଉ ରାସ୍ତା କଣ୍ଟ୍ରାକ୍ଟର ଆଉ ସରକାର। ହଁ ଆଜ୍ଞା, ବହୁତ ବହୁତ ବଡ଼ ବଡ଼ ଗାଡ଼ା ଅଛି। ଯଦି କହିବେ ଏବେ ଆପଣଙ୍କୁ ନେଇକି ଦେଖେଇଦେବି, ନହେଲେ ଆପଣ ନିଜେ ଯାଇକି ଟିକେ ଦେଖିଦିଅନ୍ତୁ। କାଲି ବି ଏଠି ମାନେ ରାତି 5ଟା କି 6ଟାରେ ଆକ୍ସିଡେଣ୍ଟ ହେଇଛି। ଏଠିକାର ଲୋକମାନେ ସବୁ କହୁଥିଲେ, କାଲି ବି 5ଟା କି 6ଟା ବେଳେ ଆକ୍ସିଡେଣ୍ଟ ହେଇଛି କି କହୁଥିଲେ।
ଗୋପୀନାଥ ଜୟନ୍ତୀଗିରିକା ହେଉଛି ଆଜ୍ଞା। ଦିନକୁ 3ଟାରୁ 4ଟା ହେଉଛି, ରାତି ସାରା ସବୁବେଳେ ଦିନ 10ଟା ରାତି ଇଏ ହେଇଯାଉଛି। କାରଣ ବୋଲେ ସେ ଗାତ ଥିବା ଯୋଗୁଁ ବେଶୀ ହେଉଛି। ଗାତ ବେଶୀ ବଡ଼ ଗାତ କି ନାହିଁ, ତିନିଟା ଗାତ ଅଛି, ତାର ଲାଗି ବୋଲିକି ବେଶୀ ଆକ୍ସିଡେଣ୍ଟ ହେଉଛି। କାର ଏଇଟା 5ଟା ବେଳେ ହେଇଛି ଆଜ୍ଞା। ଏଇଟା ସେ ଖାଲରେ ପଡ଼ିକରି ଏଇଟା ସେ ପିଟେଇକିରି ଆସିକି କେନାଲରେ ପଡ଼ିଛି। କାର ନାଇଁ, କାହାର କିଛି କ୍ଷତି ହେଇନାହିଁ ଯେ ଗାଡ଼ି ଇଏ ଟିକେ ହେଇଯାଇଛି। ଆରେ ପ୍ରତିଦିନ 3ଟାରୁ 4ଟା ଆକ୍ସିଡେଣ୍ଟ ହେଉଛି ଆଜ୍ଞା। ବାଇକ୍ ବାଲା ମାନେ ବେଶୀ ପଡ଼ିଯାଉଛନ୍ତି। କାରରେ 4 ଜଣ ଥିଲେ।